ରାଜ୍ୟରେ ଚାଲିଛି ନିର୍ବାଚନୀ ମହାପର୍ବ। ବର୍ଷା ପ୍ରିୟଦର୍ଶିନୀକୁ ନେଇ ବଢୁଛି ଚର୍ଚ୍ଚା। ଅନୁଭବ ଦେଲେ ବଡ଼ ବୟାନ। 2024 ନିର୍ବାଚନୀ ମହାପର୍ବରେ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପୂର୍ବ ପତ୍ନୀ ତଥା ବର୍ତ୍ତମାନର ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥୀ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବିଗତ ଦିନରେ ନିଜର ପାରିବାରିକ ଓ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସିଥିବା ବର୍ଷା ପ୍ରିୟଦର୍ଶିନୀ ପ୍ରଥମ କରି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବେଳେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇ ଏକ ସାଙ୍ଘାତିକ ବୟାନ ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ସେ କହିଛନ୍ତି ଯେ ବର୍ଷା ମୋ ଜୀବନ ସହିତ ଖେଳ ଖେଳିବା ପରେ ଏବେ ଜନତାଙ୍କ ପାଖରେ ଅଭିନୟ କରୁଛନ୍ତି। ଯଦି ବର୍ଷା ନିର୍ବାଚନ ଜିତି ବଡ଼ଚଣାର ବିଧାୟିକା ହୁଅନ୍ତି, ତେବେ ଅନ୍ୟାୟର ଜୟ ହେବ ଓ ନ୍ୟାୟର ପରାଜୟ। ଏଥିସହିତ ନ୍ୟାୟ ଓ ସତ୍ୟର ବିଜୟ ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକଙ୍କୁ ଜିତାଇବାକୁ ଅପିଲ କରିବା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇବା ପାଇଁ କାମନା କରିଛନ୍ତି।
ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନ୍ୟପଟେ ବର୍ଷା ନବୀନ ପଟ୍ଟନାୟକଙ୍କ ଆଶିଷ ଓ ବିକେ ପାଣ୍ଡିଆନଙ୍କ ପ୍ରେରଣା ଏବଂ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଭଲ ପାଇବାକୁ ବଳ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବିଜୟ ଲାଭ କରିବେ ବୋଲି କୁହାଯାଉଛି। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର ସମୟରେ ଲୋକଙ୍କ ଭରପୁର ସମର୍ଥନ ଓ ସହଯୋଗ ସାଉଁଟୁଥିବାର ଦୃଶ୍ୟ ବଡ଼ଚଣା ଭୋଟରମାନଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିବା ସହିତ ବର୍ଷାଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଜିର ଜନମତ ଏବଂ ନିର୍ବାଚନୀ ଫଳାଫଳ କ'ଣ କହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,